Hello friends, welcome to my YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ଲୋକ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଏବେ ମାଆଙ୍କୁ ନେଇ ବାହାରିଛି, ଟିକେ ଯିବା ଚୌଧୁରୀ ବଜାର ଆଉ ଟିକେ ମନ୍ଦିର ଯିବା, ଦର୍ଶନ କରିବା। ଚାଲନ୍ତୁ, ଏବିକା ଆଜି କେଉଁ ବେଶ ହେଇଛନ୍ତି ନିଶ୍ଚୟ ଆପଣମାନେ ଦେଖାଉଛି, ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ, ଏବେ ବାହାରିଯିବା। ଚାବି ଧରା ହେଲା, ସୋ ବାହାରିଯିବା। ବାହାରି ଗଲା ପରେ ଆପଣଙ୍କ ସହିତ ଡିଟେଲ୍ସଟା କଥା ହେଉଛି, କ'ଣ କରୁଛି କ'ଣ ନାହିଁ, ଡିଟେଲ୍ସଟା ଆପଣ ଜାଣିପାରିବେ। ତ ଚାଲନ୍ତୁ, ଟିକେ ଚପଲ ପିନ୍ଧିବା। ଏବେ ଜୋତା ପିନ୍ଧି ଯାଇହେବନି, କାରଣ ମନ୍ଦିର ଖୋଲିବାକୁ ପଡ଼ିବ, ସେଥିପାଇଁ ଚପଲ ପିନ୍ଧି ପଳେଇବା। ମାଆଙ୍କୁ ନେଇ ବାହାରିଯିବା। ତାପରେ ଚୌଧୁରୀ ବଜାର ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି, କ'ଣ କରୁଛି କ'ଣ ନାହିଁ, ଡିଟେଲ୍ସଟା ଭିଡ଼ିଓ ଯାଇ ଦେଖିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ବି ଅଛି ଆଉ ମଜାଦାର ଅଛି। Let's go. ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଚୌଧୁରୀ ବଜାରକୁ ଯିବା ବାଟରେ ଗୋଟେ ବିନା ପିଆଜ ରସୁଣ ଦୋକାନ ପଡ଼ିଲା, ଯେଉଁଟାକି ଲୋକମାନେ ଏବେ ବିନା ପିଆଜ ରସୁଣ ଖାଇବାକୁ ବହୁତ ଇଚ୍ଛା କରୁଛନ୍ତି। ଆଉ ତେଣୁକରି ସେ ଦୋକାନ ପାଖରେ ଆମେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ସେଇଟା ହେଉଛି ମା ଲକ୍ଷ୍ମୀ ସୁଇଟ୍ସ, ବିନା ପିଆଜ ରସୁଣ। ତ ଚାଲନ୍ତୁ, ଟିକେ ଟିଫିନ୍ ଜଷ୍ଟ ହାଲକା ଫୁଲକା କରିଦେବା, ତାପରେ ଆମେ ବାହାରିଯିବା। ଦେଖିପାରୁଥିବେ, ଏଇଟା ମା ଲକ୍ଷ୍ମୀ ସୁଇଟ୍ସ, ଯେଉଁଟାକି ଅଛି ବିନା ପିଆଜ ରସୁଣ। ଦେଖିପାରୁଥିବେ, ଉପର ତେଲେଙ୍ଗା ବଜାର, କଟକ। ଚାଲନ୍ତୁ, ଟିକେ ଖାଇଦେବା। ଭଲ ଜିନିଷ ଅଛି ଆଉ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ମାର୍ବଲ୍ସ ପୁରା ପଡ଼ିଯାଇଛି ଅଲରେଡ଼ି, ବହୁତ ହାଇଜେନିକ୍ ଅଛି। ସାର୍ ଏଠି ବସିଛନ୍ତି ଅଲରେଡ଼ି। ଚାଲନ୍ତୁ, ଟିକେ ଖାଇଦେବା, ଖାଇଦେଇକି ତାପରେ ବାହାରିବା। ଭଲ ଅଛି। ଦେଖନ୍ତୁ, ମା ବସିଲେଣି। ବିନା ପିଆଜ ରସୁଣ ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବା ଏଠି ନା, ଫାର୍ଷ୍ଟ ଟାଇମ୍ ଖାଇବା ନା। ଚାଲ, ଖାଇଦେଇକି ମିଠା ଟିକେ ଖାଇଦେଇକି ବାହାରିଯିବା ଆଉ। ଚାଲ। ଫାଇନାଲ୍ ଫ୍ରେଣ୍ଡ, ଚୌଧୁରୀ ବଜାର ଆସି ପହଞ୍ଚି ଯାଇଛି। ଚୌଧୁରୀ ବଜାର ମା ଟିକେ ଭୋଗ କିଣିବାକୁ ଯାଇଛନ୍ତି। ତ ଭୋଗ କିଣି ସାରିଲା ପରେ ତାପରେ ଦେନ୍ ଆମେ ଯେଉଁ ଯାଇଥିଲୁ ଶାଢ଼ୀ ଟିକେ ମାଆଙ୍କର ଆଣିବା ପାଇଁ, ତ ଶାଢ଼ୀ ଦୋକାନ ଅଲରେଡ଼ି ବନ୍ଦ ହେଇସାରିଲାଣି। ତ ଡିଡି ଟେକ୍ସଟାଇଲରୁ କଲେକ୍ସନ୍ କରୁ, ଶାଢ଼ୀ କଲେକ୍ସନ୍ ବହୁତ ବେଟର୍ ଥାଏ। ତେଣୁକରି ମା ଭୋଗ ଦୋକାନରେ ପହଞ୍ଚନ୍ତି। ଭୋଗ ଦୋକାନ ଭୋଗ ଟିକେ କିଣି ସାରିଲା ପରେ ତାପରେ ଆମେ ଯିବୁ ଆଉ ଗୋଟେ ଜାଗାରେ ଶାଢ଼ୀ ଦେଖିବୁ ଟିକେ, ତାପରେ କିଣାକିଣି କରିକି ତାପରେ ଘରକୁ ଯିବା। ଆଉ ଚାଲନ୍ତୁ, ମା କ'ଣ ଭୋଗ ନେଉଛନ୍ତି ତାଙ୍କ ପାଖକୁ ଟିକେ ଯିବା, ଦେଖିବା। କ'ଣ ଅର୍ଡ଼ର କଲୁ? ହଁ, ଇଏ କ'ଣ ଲିଷ୍ଟ ଏଇଟା?
ଗୋଟେ ସଞ୍ଜ ଦିଅ। ଠାକୁରଙ୍କ କପଡ଼ା ଟିକେ ଦେଖେଇଲ।
ଏ ଭାଇଙ୍କ ଦୋକାନ, ଭୋଗ ଦୋକାନ ଅଲରେଡ଼ି। ଭଲ କପଡ଼ା ଦେଖିବ, ପିଓରିଟ୍ କପଡ଼ା। ଚାଲନ୍ତୁ, ଭୋଗ ନେଇ ଭୋଗରାଗ ସବୁ ନେଇସାରିବା। ସବୁ ଠାକୁରଙ୍କ ଜିନିଷ ସବୁ ଯାଉଛି। ତାପରେ ଆଗକୁ କ'ଣ କ'ଣ କରୁଛି ଆପଣ ଭିଡ଼ିଓ ଜରିଆରେ ଜାଣିପାରିବେ। ଚାଲନ୍ତୁ, ଆଗକୁ ବଢ଼ିବା। ଫାଇନାଲ୍ ଆପଣମାନେ ଦେଖିପାରୁଥିବେ, ପଛପଟେ ଚୌଧୁରୀ ବଜାର ଦୁର୍ଗା ଘର ମାଆଙ୍କ କାମ ଚାଲିଛି। ଯେହେତୁ ମା ପୂଜା ପାଇଲେ ହିଁ ଆମେ ଦେଖେଇ ପାରିବୁ ଆପଣଙ୍କୁ। ତ ଠିକ୍ ଅଛି, ବହୁତ ସୁନ୍ଦର ଲାଗୁଛି, ଭଲ ମାନେ ଅଲରେଡ଼ି ସିଲିଂଟା ତ ଦେଖୁଥିବେ, ସିଲିଂଟା ବହୁତ ସୁନ୍ଦର ହେଇଛି। ସୋ ସେଥିପାଇଁକା ଆପଣମାନେ ଆସନ୍ତୁ, ଦଶହରା ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଦଶହରାକୁ ବଢ଼ିଆ ଉପଭୋଗ କରନ୍ତୁ, କାରଣ ବର୍ଷକୁ ଥରେ ଏଇ ପର୍ବ ଆସେ। ଏଇ ପର୍ବ ମାନେ ସମସ୍ତଙ୍କ ଓଡ଼ିଆ ଘର ମେନ୍ ପରମ୍ପରା ହେଉଛି ଦଶହରା। ଦଶହରାରେ ବୁଲାବୁଲିଠୁ ଆରମ୍ଭ କରିକି ଖିଆପିଆ ପର୍ଯ୍ୟନ୍ତ ସବୁ ଲୋକ କରନ୍ତି, ମଜା ମଜଲିସ୍ କରନ୍ତି। ଏଇ ଜିନିଷ ବି ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି କଟକର ନିଆରା ପରମ୍ପରା, କଟକର ଫେମସ୍ ଅଛି, ଓଡ଼ିଶା ଫେମସ୍ କଟକର ଦଶହରା। ଫାଇନାଲ୍ ଫ୍ରେଣ୍ଡସ୍, ମାଆଙ୍କର କିଣାକିଣି ତ ସରୁନି। ଆପଣ ଦେଖିପାରୁଥିବେ, ମା କିଣାକିଣି କରୁଛନ୍ତି। ଜଷ୍ଟ ଏବେ ସରିଲା। ଚାଲନ୍ତୁ, ବାହାରି ଯିବା। ଆଉ କ'ଣ କ'ଣ ଜିନିଷ ନେଉଛି ନିଶ୍ଚିନ୍ତ ଦେଖେଇବା। ଏଇ ତ ଘରର ଟିକେ କାମ ଥାଏ, ଯେହେତୁ ଆଜି ଇମ୍ପୋର୍ଟାଣ୍ଟ ଗୋଟେ କାମ ଥିଲା, ଆଜି ଦୁଇ ତିନିଟା ଜାଗାରେ ଡକରା ଆସିଥିଲା, ଯିବାର ଥିଲା, କିନ୍ତୁ ଯାଇହେଲାନି। ମାଆଙ୍କୁ ସେଠି ନେଇକି ଆସିଲି। ହଁ, ବସ ବସ ଜାଗା ମାଆଙ୍କୁ ନେଇ ଆସିଲି। ଚାଲନ୍ତୁ, ଟିକେ ଆଉ କ'ଣ କ'ଣ ଜିନିଷ ଅଛି ନେଇଯିବା, ତାପରେ ଯିବା ଘରକୁ। ଆଉ ତ ଆମେ ଏବେ ପଳେଇ ଆଇଲୁ ଅଲରେଡ଼ି। ମା ଛିଡ଼ା ହେଇଛନ୍ତି ଦୋକାନରେ, ଗୋଟେ ହୋଲସେଲ୍ ଦୋକାନରେ। ତ ହୋଲସେଲ୍ ଦୋକାନରେ ଅଲରେଡ଼ି ସେ ଜିନିଷ କିଣୁଛନ୍ତି। କିଣି ସାରିଲା ପରେ ଆମେ ବାହାରି ଯିବୁ। ଚାଲନ୍ତୁ, ପଚାରିବା କ'ଣ ଜିନିଷ ସେ ନେଉଛନ୍ତି। ଚାଲନ୍ତୁ ଯିବା ପାଖକୁ। ଆଉ କିଛି ୟୁଟ୍ୟୁବର ଭାଇମାନେ ସୁଟ୍ କରି କରି ଅଲରେଡ଼ି ତାଙ୍କର ରୋଡ଼ରେ ଗଲେ। ଟେଣ୍ଟରେ ସୁଟ୍ ଚାଲିଛି ଅଲରେଡ଼ି। ଆମର ମା ଅଲରେଡ଼ି ଯାଉଛନ୍ତି। ମା, ସରିଲା? ସରିନି? ଏ ପାନ କେତେ? ପାନ କେତେ? ପାନ ଭଲ ପାନ ଅଛି, ଫ୍ରେଶ୍ ପାନ ଅଛି ନା? ଏଠି ମିଠା ଆଇଟମଟା ନା, ଏଠି ବଢ଼ିଆ। ଏଇ ମିଠା ଆମେ ଛୋଟବେଳେ ଖାଉଥିଲୁ।
ଧର।
ଆପଣ ଦେଖନ୍ତୁ, ଏଇଟା ନୂଆ ସଡ଼କରେ ଆସିବେ ଆପଣ, ନୂଆ ସଡ଼କରେ ଏମିତି ଲାଇଟିଂ ଗେଟ୍ ପାଇବେ। ବହୁତ ସୁନ୍ଦର ହେଇଛି ଲାଇଟିଂ ଗେଟ୍ଟା। ଚାଲନ୍ତୁ, ବାଲୁ ବଜାର ଟିକେ ମିକ୍ସଚର୍ ନେଇକି ତାପରେ ଯିବା ଘର ଅଭିମୁଖେ ଯିବା, ଘରକୁ ଯିବା।
ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଅଲରେଡ଼ି ଚଣ୍ଡୀ ମନ୍ଦିରରେ। ତ ଚାଲନ୍ତୁ, ମାଆଙ୍କର କେଉଁ ବେଶ ଦେଖାଉଛି, ମାଆଙ୍କ ଦର୍ଶନ କରିବା। ତାପରେ ମାଆଙ୍କ ଦର୍ଶନ କରିକି ମାଆଙ୍କୁ ନେଇ ବାହାରିଯିବ। ଏବେ ଦାଦା ଖୁଡ଼ି ବି ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ, ଦର୍ଶନ କରିସାରିଲା ପରେ ତାପରେ ବାହାରିବା।
ଆଗେ ଦର୍ଶନ କରିଦେଇକି।
ହଁ, ଜଲ୍ଦି ଜଲ୍ଦି ଫଟାଫଟ। ମା ଗଲେ ବି ଦର୍ଶନ କରିବାକୁ, ମୁଁ ଯାଉଛି ଏବେ ଦର୍ଶନ କରିଦେବି। ମାଆଙ୍କ କେଉଁ ବେଶ ନିଶ୍ଚିତ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଆଣ୍ଡ ଦର୍ଶନ କରନ୍ତୁ, କମେଣ୍ଟ ସେକ୍ସନରେ ଜଣେଇବେ। ଜୟ ମା କଟକ ଚଣ୍ଡୀ। ଏବେ ହେଇଛି 11:10। ତ 11:10 ଆପଣ ଦେଖୁଛନ୍ତି କେତେ ସାରା ଭିଡ଼, ଭିଡ଼ ପୁରା ଭରପୁର ହେଇକି ହେଇଛି, ଭିଡ଼ ପ୍ରବଳ ଭିଡ଼। ଆପଣ ଦେଖିପାରୁଥିବେ, ଦେଖନ୍ତୁ ପଛ ଗୋଟେ ଦେଖାଉଛି କେତେ ସାରା ଗାଡ଼ି, ଦେଖନ୍ତୁ କେତେ ସାରା ଭିଡ଼। ଆଜି ପୁରା ହେଭି ଭିଡ଼ ହେଇଛି, କାରଣ ଆଜି ମଙ୍ଗଳବାର, ତେଣୁକରି ମାଆଙ୍କର ହେଭି ଭିଡ଼ ହେଇଛି। ମା ଗଲେ ଏବେ ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଏବେ ଲୋକ ଦର୍ଶନ କରୁଛନ୍ତି। ଅବିକା ଏଥରକ ଆମେ ବିଶ୍ୱାସ କରିନଥିଲୁ କି ଏତେ ସାରା ଭିଡ଼ ହେବ, ମାନେ ଦିନକୁ ଦିନ ଭିଡ଼ ଆହୁରି ବଢ଼ୁଛି, ଜନସଂଖ୍ୟା ବୃଦ୍ଧି ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏ ମାଆଙ୍କୁ ଦର୍ଶନ କରିବା, ତାପରେ ଆମେ ବାହାରିବା। ମା ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ମାଆଙ୍କୁ ଟିକେ ଦର୍ଶନ କରିଦେବା। ଦେଖିଏ କେଉଁ ଆଜି ଗାୟତ୍ରୀ ବେଶ ହେଇଛନ୍ତି, ତ ଜଣା ପଡ଼ିଗଲାଣି ଅଲରେଡ଼ି। ତ ସେଥିପାଇଁ ଭିଡ଼ ପ୍ରବଳ। କାଲି ଥିଲା ବନଦୁର୍ଗା ବେଶ, ଆଜି ଅଛି ଗାୟତ୍ରୀ ବେଶ ମାଆଙ୍କର। ତ ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଆମେ ବାହାରିବା। ଆଉ କାରଣ ମାଆଙ୍କ ଆସିବା ତ ନିହାତି ଇମ୍ପୋର୍ଟାଣ୍ଟ। ତେଣୁକରି ଆପଣମାନେ ଦେଖିପାରୁଛନ୍ତି ଗାୟତ୍ରୀ ବେଶ।
ଟିକେ ଲୋକ ଫାଙ୍କା ହେଲେ ଠିଆ ହେଇଥିବୁ ହେଲା, ଯିବୁନି।
ସୋ ଫ୍ରେଣ୍ଡସ୍, ମାଆଙ୍କ ଦର୍ଶନ ସରିଲା, ମାଆଙ୍କ ଦର୍ଶନ ଭଲ ଭାବରେ ହେଲା। ତ ଯେହେତୁ ଗେଟ୍ ପାଖରୁ ଦର୍ଶନ କରି ଆସିବି, ତ ବହୁତ ସାରା ଭିଡ଼, ଲୋକ ଭିଡ଼ରେ ଟିକେ ମୋତେ ଭଲ ଲାଗେନି ଆକ୍ଚୁଆଲି। ଯେହେତୁ ମାଆଙ୍କ ମନ୍ଦିରରେ ଭିଡ଼ ତ ସ୍ୱାଭାବିକ ହେବ, ତେଣୁକରି ମୁଁ ଦର୍ଶନ କରିଦେଲି। ମା ଯାଇଛନ୍ତି ଯେହେତୁ ଦର୍ଶନ କରିବା ପାଇଁ, ଦର୍ଶନ କରିକି ଆସନ୍ତୁ, ତାପରେ ଆମେ ଘରକୁ ବାହାରିବା। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ।
କହିଦବ।
ଆଉ ମାଆଙ୍କ ଆଶୀର୍ବାଦ ନିହାତି ନେବା ଇମ୍ପୋର୍ଟାଣ୍ଟ ଅଛି। ଚାଲ, ମା ଆସିଲା ପରେ ତାପରେ ବାହାରିବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଲି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, love you all guys.